ଆଜି ପଢ଼ିବା ପ୍ରିପୋଜିସନ୍ ହେଲା ନା। ପ୍ରିପୋଜିସନ୍ ସେ ଗୋଟେ ୱାର୍ଡ଼, ତାକୁ ଲଗେଇକି ପୁରା ସେଣ୍ଟେନ୍ସ ବନାଯାଏ। ଦେଖ, ଯେମିତି ନା କି କି ସେ ୱାର୍ଡ଼ସ୍ ସବୁ କ'ଣ ଦେଖିବେ। ଆମେ ଆଗରୁ ଜାଣିଛୁ on, in, at, between, up, upon, with, within, without, under, since, for, across, through, among, beside, during, into, through, till. ଏ ସବୁ ଯାକ ଗୋଟେ କ'ଣ? ଏ ସବୁ ଗୋଟେ ପ୍ରିପୋଜିସନ୍, ବୁଝିଲେ ନା ନାହିଁ? ଯେମିତି ଏଇଟା ଏବେ ଏକ୍ଜାମ୍ପଲ୍ ଅଛି, "The book is on the table." ଅନ୍ଟା ହେଉଛି କ'ଣ? ପ୍ରିପୋଜିସନ୍। ଅନ୍ ଲଗେଇଲେ ଯାଇ କ'ଣ ଗୋଟେ ବାକ୍ୟ ବନା ହେଉଛି। ଦେଖ, ଅନ୍ ଲଗେଇ କେମିତି ବାକ୍ୟ ବନା, କ'ଣ ବାକ୍ୟ ବନାଇଛି ଦେଖ। "The book is on the table." On ମାନେ ହେଉଛି ଉପରେ। ତ ଏଠି ଟେବୁଲ୍ ଉପରେ କ'ଣ ଅଛି ନା ବୁକ୍ ଅଛି। ଏଠି ଆଉ ଗୋଟେ, "The book on the table is mine." ଆଉ ଗୋଟେ, "I put the book on the table." ଯେମିତି "Table is full of book." ଅଫ୍ଟା, ଅଫ୍ ମାନେ ଅଫ୍ଟା ମଧ୍ୟ ଗୋଟେ ପ୍ରିପୋଜିସନ୍। ଏଇଟା ମିନିଂ କ'ଣ ନା ଟେବୁଲ୍ ପୁରା ବୁକ୍ରେ ଭରପୁର ହେଇକି ଅଛି। ଏ ଦେଖ, ଏ ସବୁ ଯାକ ହେଉଛି କ'ଣ ନା ତୁମର ପ୍ରିପୋଜିସନ୍। ଏ ସବୁ ଯେଉଁ ଟେବୁଲ୍ ବକ୍ସ ଭିତରେ ଅଛି। ଦେଖ, ଏଇଟା ଏଇ ସବୁ ଯାକ ମଧ୍ୟ ଏ ବକ୍ସରେ ମଧ୍ୟ ତୁମର ପ୍ରିପୋଜିସନ୍। ସେମିତି ପ୍ରିପୋଜିସନ୍ ଯେମିତି କ'ଣ ଏଇ ସବୁ ଯେଉଁ expecting, bearing, following, concerning, pending, regarding, considering, including, ଏ ସବୁ ଯାକ ମଧ୍ୟ ତୁମର କ'ଣ? ପ୍ରିପୋଜିସନ୍। ଏବେ ଦେଖିବା ପ୍ରିପୋଜିସନ୍ କେମିତି କେମିତି ୟୁଜ୍ କରାହେଉଛି ନା ନାଉନ୍ ପ୍ରୋନାଉନ୍ ଜାଗାରେ କେମିତି ୟୁଜ୍ କରାହେଉଛି, ଆଡ଼ଜେକ୍ଟିଭ୍ ଜାଗାରେ, ଭେର୍ବ ଜାଗାରେ, ଆଡ଼ଭର୍ବ ଜାଗାରେ, କ୍ଲଜ୍ ଜାଗାରେ। ସେ ଦେଖିବା ପାଇଁ ଏକ୍ଜାମ୍ପଲ୍ ଦେଇଛି। ଦେଖ, ନାଉନ୍ ପ୍ରୋନାଉନ୍ କେମିତି ବ୍ୟବହାର ହେଉଛି ନାଉନ୍ ପ୍ରୋନାଉନ୍ରେ। ଦେଖ, "The book on the table." ବୁକ୍ଟା କ'ଣ? ବୁକ୍ଟା ହେଉଛି ନାଉନ୍। ତ ନାଉନ୍ ପରେ କ'ଣ ହେଇଛି? ଅନ୍ ୟୁଜ୍ ହେଇଛି ନା ନାହିଁ? ଜାଣିଥିବ, ନାଉନ୍ ପରେ ତୁମର କ'ଣ ୟୁଜ୍ ହୁଏ? ତୁମର ପ୍ରିପୋଜିସନ୍ ୟୁଜ୍ ହୁଏ। ଯେମିତି ଏଡ଼ଜେକ୍ଟିଭ୍, ଏଡ଼ଜେକ୍ଟିଭ୍ରେ ଆମର କ'ଣ? "He is good." ତ ଗୁଡ଼୍ଟା ହେଉଛି ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ ପରେ କ'ଣ ୟୁଜ୍ ହେଉଛି? ଏଟ୍। ଏଟ୍ ମଧ୍ୟ ଗୋଟେ କ'ଣ? Preposition. "He is good at mathematics." ନା ମ୍ୟାଥମେଟିକ୍ସରେ ସେ କ'ଣ ଭଲ। ଭେର୍ବ ପରେ କେମିତି ସେ କ'ଣ ୟୁଜ୍ ହେଇଛି? "You must listen to your teacher." ଦେଖ, ଭେର୍ବ କୋଉଟା ନା ଲିସେନ୍ ହେଉଛି କ'ଣ? ଭର୍ବ। ତ ଲିସେନ୍ ପରେ କ'ଣ ହେଇଛି? ଟୁ ୟୁଜ୍ ହେଇଛି ନା ନାହିଁ ପ୍ରିପୋଜିସନ୍? ଆଡ଼ଭର୍ବ କେମିତି ୟୁଜ୍ ହେଉଛି ଦେଖ। ଆଡ଼ଭର୍ବ ସେଣ୍ଟେନ୍ସରେ କ'ଣ? "He writes well for his age." ନା ୱେଲ୍, ୱେଲ୍ଟା ହେଉଛି ଏଠି କ'ଣ? ଆଡ଼ଭର୍ବ। ୱେଲ୍ ପରେ କ'ଣ ୟୁଜ୍ ହେଇଛି? ଫର୍ ୟୁଜ୍ ହେଇଛି। ତ ଏଇ ଗୋଟେ ପ୍ରିପୋଜିସନ୍। କିନ୍ତୁ ଆଉ ବିଭିନ୍ନ ପ୍ରକାର ପ୍ରିପୋଜିସନ୍ ଅଛି ନା WH କୋଶ୍ଚିନ୍ରେ, ରିଲେଟିଭ୍ କ୍ଲଜ୍ରେ, ପେସିଭ୍ରେ, ଏସବୁ ଯା। ଏବେ ଦେଖିବା ପ୍ରିପୋଜିସନ୍ର ଭାଗ ଭାଗ ହେଇଛି ନା କେଉଁଟା କେମିତି ପ୍ରିପୋଜିସନ୍ ୟୁଜ୍ ହେଉଛି ନା ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍, ନା ପ୍ଲେସ୍ରେ କେଉଁ କେଉଁ ପ୍ରିପୋଜିସନ୍ ୟୁଜ୍ ହେଉଛି ନା ସ୍ଥାନ ଦେଖିକି। ପ୍ରିପୋଜିସନ୍ ଅଫ୍ ଟାଇମ୍, ନା ସମୟ ଧରି କ'ଣ କ'ଣ ସବୁ ପ୍ରିପୋଜିସନ୍ ୱାର୍ଡ଼ ଯେଉଁ ୟୁଜ୍ ହେଉଛି। ଆଉ ଅଦର ପ୍ରିପୋଜିସନ୍ ଏଇଟା ଛାଡ଼। ଏବେ ଦେଖିବା ଖାଲି ପ୍ରିପୋଜିସନ୍ ପ୍ଲେସ୍ ଆଉ ଟାଇମ୍ ଦେଖିବା ଆମେ। ପ୍ଲେସ୍ରେ କି ଗଲା ନା by, beside, over, above, under, below. ଏ ସବୁ ଯାକ ତୁମର କ'ଣ? ଏ ସବୁ ଯାକ ପ୍ଲେସ୍ ଜାଗାରେ ୟୁଜ୍ ହେଉଛି ସବୁ ଜାଗା। ଆଉ ଟାଇମ୍ରେ କ'ଣ? At, in, on, by, for, since, ଏ ସବୁ ଯାକ କ'ଣ ଟାଇମ୍ ଜାଗାରେ ବ୍ୟବହାର ହେଉଛି। ହେଲା, ଏବେ ଦେଖ preposition of place. Preposition of place ଦେଖ ନା ଫାର୍ଷ୍ଟ ହେଲା ଏଟ୍। ତମେ ଆଗରୁ ମଧ୍ୟ କ୍ଲାସ୍ରେ କହିଛି, ଏଟ୍ଟା ପ୍ଲେସ୍ ଜାଗାରେ ୟୁଜ୍ ହେଉଛି। ଏଇଟା କ'ଣ ପ୍ଲେସ୍ ଜାଗାରେ ମୁଖ୍ୟତଃ ଏଟ୍ କେଉଁଠି ହେଉଛି? ପ୍ଲେସ୍ ଜାଗା। କେମିତି ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଇଛି, "Is used to show the exact point." ମାନେ ଏକ୍ଜାକ୍ଟ ପଏଣ୍ଟରେ ବ୍ୟବହାର ହେଉଥିବ ଏଟ୍, ମାନେ ଏକ୍ଜାକ୍ଟ ପଏଣ୍ଟ ଥିବ ଯେମିତି। ତ ହାଉସ୍, ଷ୍ଟେସନ୍, ଭିଲେଜ୍, ଏ ସବୁ ଯାକ କ'ଣ ଏକ୍ଜାକ୍ଟ ପଏଣ୍ଟ ଯାକ, ସେଇ ଜାଗାରେ ଏଟ୍ ୟୁଜ୍ ହେଉଛି। ଯେମିତି ଏକ୍ଜାମ୍ପଲ୍ ଦେଲା ଦେଖ ତମର, "She is standing at the corner of the street" ବା at the door ବା at the bus stop. ମାନେ ପଏଣ୍ଟ, ଏକ୍ଜାକ୍ଟ ପଏଣ୍ଟରେ ସେ କ'ଣ ହେଇଛି, ସେ ଦେଖେଇଛି ନା କେଉଁଠି ସେ ପୁରା ଠିଆ ହେଇଛି ନା ଏକ୍ଜାକ୍ଟଲି ସେ କର୍ଣ୍ଣରରେ ଠିଆ ହେଇଛି, ଏକ୍ଜାକ୍ଟ ଏଟ୍ the door ଜାଗାରେ ଠିଆ ହେଇଛି, ଡୋର୍ରେ ଠିଆ ହେଇଛି, ଏ ବସ୍ ଷ୍ଟପ୍ରେ ଠିଆ ହେଇଛି। ଏକ୍ଜାକ୍ଟ ମେନ୍ ଏକ୍ଜାକ୍ଟ ଜାଗାରେ ସବୁବେଳେ କ'ଣ ଏଟ୍ ୟୁଜ୍ ହେଉଛି, ଏକ୍ଜାକ୍ଟ ସ୍ଥାନ କହିଲା ସେ। ଯେମିତି "He lives at 95 Bapuji Nagar." ନା ବାପୁଜୀ ନଗରରେ ସେ କ'ଣ କରେ? ଲାଇଭ୍ କରେ, ବସବାସ କରେ, ରହେ ସେ। ଯେମିତି ସେ ରହିଲା, "She works at the public library at the city general hospital." ସେ କେଉଁଠି କାମ କରୁଛି? ଏକ୍ଜାକ୍ଟଲି ସେ ସ୍ଥାନରେ ହିଁ କାମ କରୁଛି, ସେଥିପାଇଁ ଏଟ୍ ୟୁଜ୍ ହୁଏ, ଜାଣିଥିବ। ଯେମିତି he is at school, ମାନେ ସେ କେଉଁଠି ଥିବ? ସ୍କୁଲରେ। ଆଉ କେଉଁଠି ଏଟ୍ ୱାର୍କ ଥିବ, ନ ତ ଡକ୍ଟର୍ସ।
ତ କ'ଣ ଥିବ? ଏକ୍ଜାକ୍ଟ ପଏଣ୍ଟରେ ସବୁ ୟୁଜ୍। ଆଉ ଗୋଟେ, he is sitting at the desk, desk ଉପରେ ସିଟିଂ କର ନା ଏଟ୍ the table, ଏ ସବୁ ଯାକ କ'ଣ ଏଟ୍ରେ, ଯେହେତୁ ଏଟ୍ରେ ସବୁ ଯାକ ବୁଝିଲ। ଏଟ୍ କେଉଁ ଗୋଟେ ୟୁଜ୍ ହେଉଛି? ଏଟେ ସବୁବେଳେ ଜାଣିଥିବ, ଗୋଟେ ସ୍ଥାନ ଜାଗାରେ ଏଟେ ବ୍ୟବହାର ହେବ। ଏକ୍ଜାକ୍ଟଲି ପଏଣ୍ଟରେ ସେ ଦର୍ଶାଉଥିଲେ